ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆମର ସାନଘାଗରା ୱାଟରଫଲ୍। ଇଏ ଆମର ଯାଉଛନ୍ତି ବର୍ତ୍ତମାନ, ହାତୀ ମାଷ୍ଟର ଅଛନ୍ତି ପଛରେ। ତାପରେ ହେଲା ବୁଧୁ, ଦେଖ ବୁଧୁ ଏପଟେ। ହଁ, ବାପୁନ, ଇଏ ହେଲା ବାପୁନ, ବ୍ୟାଗ ବୋହିବା ପାଇଁ, ଡୋରିଆକୁ ଟିକେ ବ୍ୟାଗ ବୋହିବା ପାଇଁ। ସେଠି ଆମର କ୍ୟାମେରାମ୍ୟାନ୍ ଚାଲିଛନ୍ତି କାନ୍ଧରୁ, ଏକ୍ସପର୍ଟ ଫଟୋଗ୍ରାଫର। ଇଏ ଜଗା ଖାଲି ପୋଜ ଦେବା ପାଇଁ ଆସନ୍ତି, ସବୁଠୁ ଫଟୋ ଉଠେଇବା ବେଶୀ ଜଗାର। ଇଏଟା ହେଲା ସାନଘାଗରାର ବୋଟିଂ ସ୍ପଟଟା, ଯେଉଁଟାକି ବୋଟିଂ ପାଇଁ ବ୍ୟବହାର କରାଯାଏ, ପୋଖରୀ। ଇଏ ସାନଘାଗରାର ବଡ଼ ସେ ଯେଉଁ ପାହାଡ଼ ଗୁଡ଼ା ଦେଖନ୍ତୁ, ସାନଘାଗରାର ଦୂର ଦୃଶ୍ୟଟା ଏଇଟା। ଗୋଟେ ସାଇଡ଼ରୁ ବୋଟିଂ ସାଇଡ଼ର ଏଇଟା। ସମସ୍ତେ ଜଲ୍ଦି ଜଲ୍ଦି ଯାଉଛନ୍ତି, କିନ୍ତୁ ହାତୀ ମାଷ୍ଟର ଯେହେତୁ ସେ ମାଷ୍ଟର ଲୋକ, ଚାଲିବାରେ ବହୁତ ଅଳସୁଆ, ଲେଜି ଫିଲ୍ କରୁଛନ୍ତି, ସେଥିପାଇଁ ସବୁଠୁ ପଛରେ। ଦେଖନ୍ତୁ, ସମସ୍ତେ ଆଗରେ ଅଛନ୍ତି। ଏଇଟା ହେଲା ସାନଘାଗରାର ଗୁପ୍ତ ରାସ୍ତା, ପ୍ରାୟ କେହି ଆସନ୍ତି ନାହିଁ, ଯେଉଁଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା ଏଥର ନୂଆ ହେଇଛି।
ଏସବୁ କାମ ହେଇଛି।
ଏସବୁ କାମ ହେଇଛି, ଦେଖନ୍ତୁ।
ରାସ୍ତାଟାକୁ କିଛି ଦିନ ପାଇଁ ତାକୁ ବ୍ଲକ୍ କରିଦିଆହେଇଥିଲା। ଏବେ ଆଉ ତାକୁ ରିଓପନ୍ କରାଯିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ଦେଖନ୍ତୁ, ଇଏ ହେଲା ସାନଘାଗରାର ଗୋଟେ ଏଣ୍ଟ୍ରି ପଏଣ୍ଟ, ଗୋଟେ ବଡ଼ ସାପର ଚିତ୍ର ବନା ହେଇଛି, ବହୁତ ବଢ଼ିଆ ଆଟ୍ରାକ୍ଟିଭ ଚିତ୍ର। ଦେଖନ୍ତୁ, ସାନଘାଗରା ତଳ ରାସ୍ତା ଏଇଠି। ଏଠି ପ୍ରାୟ କେହି ଲୋକ ଆସନ୍ତି ନାହିଁ।
ହାଇ ଫ୍ରେଣ୍ଡ, ମୁଁ ସନ୍ତୋଷ ଆପଣଙ୍କୁ welcome କରୁଛି ଆମର ଏଇ କେଉଁଝର ପ୍ରାକୃତିକ ଜଳପ୍ରପାତ ସାନଘାଗରା।
ସାନଘାଗରା।
ଦେଖନ୍ତୁ, ଏଇଟା ଆମର ସାନଘାଗରା ନୂଆ କାମ ଚାଲିଥିଲା, ଯେଉଁ ଆମର ପ୍ରୋଜେକ୍ଟ କାମ 5T। ଆମେ ତ କରୋନା ଟାଇମ୍ରେ ଆସିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆସିପାରିଲୁ ନାହିଁ। ବର୍ତ୍ତମାନ ଆମେ ପୁରା ନୂଆ କାମ ହେଇଛି, ଦେଖିଦେବା ଆସ କେମିତି। ମୋତେ ବହୁତ ସୁନ୍ଦର ଲାଗୁଛି। ଏଠି ଆମ ସାପ ଫାପ ଡେକୋରେସନ୍ ବଢ଼ିଆ ହେଇଛି, ମାନେ ପ୍ରୋଜେକ୍ଟ କାମ ବଢ଼ିଆ ହେଇଛି। ଆମର ପିଲାମାନେ ଏଠି ଫଟୋ ଫଟୋ ଉଠାଉଛନ୍ତି। ଆସନ୍ତୁ, ଆମେ ତଳକୁ ଯିବା। ପ୍ରାୟ
ମାରିବ ଆମର ଏଠି।
ଉପରେ ଆମର ଯେଉଁ ଫାର୍ଷ୍ଟ ସେଟା ଅଛି, ସେକେଣ୍ଡ ଏଇଟା ଅଛି, ଥାର୍ଡ଼ରେ ଆହୁରି ଅଛି, ସିଆଡ଼କୁ ଆମେ ଯାଇନି। ଏଇଟା ଧୀରେ ଧୀରେ ସବୁ ଆମର ଇଏ ହେଉଛି। ଏଠି ମା ତାରିଣୀ ଅଛନ୍ତି, ଆମର ଆରାଧ୍ୟ ଦେବୀ ମା ତାରିଣୀ କେଉଁଝରର। ଆସ, ଆମେ ଟିକେ ତାଙ୍କୁ ଜୁହାର ପ୍ରଣାମ ଜଣାଇ ଆସିବା। ବନ୍ଦ କର, ବନ୍ଦ।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସାନଘାଗରା ୱାଟରଫଲ୍ର ସେକେଣ୍ଡ ଫଲ୍ଟା, ଯେଉଁଠି ବହୁତ ଜୋର ପାଣି ଆସୁଛି, ବହୁତ ପ୍ରବଳ। ଯେହେତୁ ଏବେ ଆମର ବର୍ଷା ହେଇଥିଲା, ଲଘୁଚାପ, ତ ବହୁତ ଜୋର ବଢ଼ି ଅଛି ନଦୀ, ସେଥିପାଇଁ ବହୁତ ଜୋରରେ ପାଣି ଆସୁଛି। ଇଏ ନଦୀ ସବୁ ଯାଇଛି, ଆମ ସାନଘାଗରା ନଦୀ ଏପଟେ ତଳକୁ ଯାଇଛି। ଆଉ ଇଏ ହେଲା ଆମର ଫଲ୍। ପିଲାମାନେ ଆମର ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ସାନଘାଗରାର ପାର୍କକୁ ଯିବାର ଏଣ୍ଟ୍ରି ଗେଟ୍ଟା। ଏଇଟା ସାନଘାଗରା ପାର୍କ, ଏଇ ରାସ୍ତାଟା ଯାଇଛି କୁ ଧୀରେ ଧୀରେ। ଏଇନା ବର୍ତ୍ତମାନ ଆମେ ଯାଉଛନ୍ତି ସାନଘାଗରା ପାର୍କ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଯାଇଛି ସାନଘାଗରା ପାର୍କ। ଦେଖନ୍ତୁ, ଏଇଟା ହେଲା ସାନଘାଗରାର ଡାଇନୋସର ବନା ହେଇଛି। ସାନଘାଗରାରେ ଥିବା ବଡ଼ ଡାଇନୋସରଟି। ଦେଖନ୍ତୁ, ଏଇଟା ସାନଘାଗରାର ପାର୍କ, ମୁଖ୍ୟ ପାର୍କ। ଏଇଟା ସାନଘାଗରାର ପଡ଼ିଆ। ଘାସ ଫାସ ସବୁ ପ୍ରାୟ ମରିଗଲାଣି, ଯେହେତୁ ଏଇଟା ସମର ସିଜିନ୍। ନହେଲେ ଆଗରେ ଟିକେ ବର୍ଷା ଦିନରେ ଆଉ ୱିଣ୍ଟର ସିଜିନ୍ରେ ବହୁତ ଭଲ ଫୁଲ ସବୁ କଥା ହେଇଥାଏ। ଏବେ କିନ୍ତୁ ସବୁ ପ୍ରାୟ ଶୁଖିଗଲାଣି। ଏଠି ପିଲାମାନେ ଆସିଛନ୍ତି ତାଙ୍କର ଫଟୋଗ୍ରାଫି ପାଇଁ। ଏସବୁ ଆମ ପିଲାମାନେ ଆଉ ଏଠି ଫଟୋ ଉଠାଉଛନ୍ତି ଯେଉଁମାନେ। ଏଇଆ ଗଛ, ଏଇଟା ସବୁ ସାନଘାଗରାର ପାର୍କ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ସାନଘାଗରାର ଫାଷ୍ଟ ୱାଟରଫଲ୍କୁ, ଯେଉଁଟାକୁ ପ୍ରାୟ ସମସ୍ତେ ଜାଣନ୍ତି। ସମସ୍ତେ ଏଇଟାକୁ, ଏଇ ୱାଟରଫଲ୍ଟାକୁ ଜାଣନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଆମ ସବୁ ପିଲାମାନେ ପଳେଇଲେଣି ତଳକୁ, ୱାଟରଫଲ୍ ପାଖକୁ। ୱାଟରଫଲ୍ ଚଳିବ।
ସାନଘାଗରା ୱାଟରଫଲ୍, ଏଇଟା ହେଲା ମୁଖ୍ୟ ୱାଟରଫଲ୍। କେତେ ପାଣି ଆସୁଛି ବହୁତ ଜୋର, ଯେହେତୁ ନଦୀ ବଢ଼େଇଛି। ଏଇ ଭିତରେ ଆମର ଲଘୁଚାପ ଥିଲା, ସେଥିପାଇଁ। ଏଇଟା ହେଲା ମୁଖ୍ୟ ୱାଟରଫଲ୍ ସାନଘାଗରାର। ଦେଖନ୍ତୁ, ବହୁତ ଜୋର ପାଣି ମଧ୍ୟ ଆସୁଛି, ମୋବାଇଲ ଆଡ଼କୁ ସ୍ପ୍ରେ ହେଉଛି। ବର୍ଷା ଦିନରେ ଆସିବା, ଆମ ଘର ବହୁତ ପାଖରେ ହେଲେ ବି ଆମେ କାମର ବ୍ୟସ୍ତବହୁଳତା ଯୋଗୁଁ ବର୍ଷା ଦିନରେ ଆସିନଥାଉ। ଦେଖନ୍ତୁ, ଖରା ଦିନରେ ପ୍ରାୟ ସମସ୍ତେ ଆସନ୍ତି। ସବୁ ପିଲା ଏଇଠି ଅଛନ୍ତି। ଏଇଟା ହେଲା ସାନଘାଗରା ୱାଟରଫଲ୍। ଫଟୋ। ସବୁ ଲୋକ ଆସନ୍ତି, ବହୁତ ଲୋକ ପର୍ଯ୍ୟଟକ ଆସନ୍ତି ଦେଖିବା ପାଇଁ, ଦୂର ଦୂରରୁ ମଧ୍ୟ ଏଠି ଆସନ୍ତି। କେନ୍ଦୁଝର ଟାଉନରୁ ମାତ୍ର 5 କିଲୋମିଟର। ଇଏ ଏତେ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଲୋକମାନେ ଆସୁଛନ୍ତି ଫଟୋ। ନରି ଆଉ କ'ଣ ବୁଧୁ ଆଉ ସେପଟେ ପିଙ୍କନ ମାନଙ୍କର ବୋଟ ଯାଉଛି। ଜଗା ମାନେ ସବୁ ଆଗରେ ଅଛନ୍ତି। ଏଇଆଡ଼େ ନିଅ, ଇଆଡ଼େ।